ହେଇନଥିଲା କିଛି, ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେମିତି ଲାଇଫ୍ ଚାଲିଥିଲା। ହଠାତ୍ କ'ଣ ଗୋଟେ ଡିସିସନ୍ ନେଲା। ତା ଫ୍ୟାମିଲିର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ଗୋଟିଏ ଭାଇ ତାର, ସେ ଏଷ୍ଟାବ୍ଲିଶ୍ ହେଇନି, ତା ବାପାଙ୍କର ବି ଇନକମ୍ ନାହିଁ, ସେଥିପାଇଁ ସବୁବେଳେ ଟେନସନ୍ ନେଉଥିଲା। ମୁଁ ବି ଯାହା ପାରେ ସାହାଯ୍ୟ କରେ। ସେ ମୋ ପାଇଁ ବି ଚିନ୍ତିତ ଥିଲା ଯେ ମୁଁ କେତେ ଦିନ କରୁଥିବି ଏମିତି, ସେମାନେ ଯଦି ଏଷ୍ଟାବ୍ଲିଶ୍ ନ ହେବେ, ବାସ୍ ସେତିକି, ଆଉ କୌଣସି ପ୍ରକାର ଅସୁବିଧା ନଥିଲା।
ସେଥିପାଇଁ ସୁଇସାଇଡ଼ କାଲି କ'ଣ କାଲି ଆପଣଙ୍କ ସହ କେମିତି ବ୍ୟବହାର ଥିଲା, କ'ଣ ହେଇଥିଲା?
କାଲି ବହୁତ ବହୁତ ଭଲ ଥିଲା। ମୋତେ ସେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛି ଯେ ମୁଁ ତାକୁ ଗୋଟେ ନାଁ ଧରି ଡାକିଥିଲି ବୋଲି କାଲି ପହରଦିନ, କାଲି ମେସେଜ୍ କରିଛି ଯେ ମୋତେ ଏଇ ନାଁ ଧରି ଡାକିଲେ ବହୁତ ଭଲ ଲାଗେ, ମୋର ଏନର୍ଜି ବୁଷ୍ଟ ହେଇଯାଏ, ମୋତେ ଏମିତି ଡାକିବ। ସବୁ ଠିକ୍ଠାକ୍, ସବୁ ଠିକ୍ଠାକ୍, କିଛି ନାହିଁ, କିଛି ନାହିଁ, ପୁରା ଭଲରେ ଖାଇଲୁ ପିଇଲୁ।
କାଲି ରାତିରେ କଣ ହେଇଥିଲା କି ଯୋଉଥିପାଇଁ
ମାନସିକ ସ୍ଥିତି ପୂର୍ବରୁ କିଛି ଅଶାନ୍ତି ରହିବା, ଡିପ୍ରେସନ ଭିତରେ ରହିବା।
ନାଇଁ, ମୋ ସହିତ ଯେତେ ଦିନ ମାନେ ସେମିତି ନାହିଁ, କେବଳ ସେ ଫ୍ୟାମିଲି ପାଇଁ କେତେବେଳେ କେମିତି ଟିକେ ଟେନସନ୍ ହୁଏ, ଆଉ ନହେଲେ ଆମ ସହିତ ଆମର ବଡ଼ ପରିବାର।
କାଲି କ'ଣ ହେଇଥିଲା ରାତିରେ ଟିକେ କୁହନ୍ତୁ।
କାଲି କଣ ରାତିରେ ପାର୍ଟି କରିବା କଥା କହୁଥିଲେ?
ପାଟି ହଉଥିଲା ଘର
ପାର୍ଟି ନୁହଁ ସେଟା, ଚିକେନ୍ ପକୋଡ଼ା। ଆମ ସେ ସାଇଡ଼୍ ଘର, ଆମର ସେ ଦୁଇ ସାଙ୍ଗ, କେତେବେଳେ ଆମ ଘରେ ହୁଏ ତ କେତେବେଳେ ତାଙ୍କ ଘରେ ହୁଏ। ଏଗୁଡ଼ା ଫାଲତୁ ଜିନିଷ, ଫାଲତୁ ଜିନିଷ ଏଗୁଡ଼ା।
ପଡ଼ୋଶୀ ଚର୍ଚ୍ଚା କରୁଛନ୍ତି, ପରକୀୟା ଭିତ୍ତି ନାହିଁ।
ଜଣେ ଯଦି ଜଣଙ୍କ ସହିତ ଅଧିକ ମିଶିଲା ତା ମାନେ କ'ଣ ସେଇଆ? ଠିକ୍ ଅଛି, ଲୋକ ତ ଅନେକ କଥା କହିବେ। ମୁଁ ତାକୁ ବହୁତ ଭଲ ପାଏ, ସେଇ ମୋତେ ବହୁତ ଭଲ ପାଏ।